ଦର୍ଶକ ବନ୍ଧୁ, ହିନ୍ଦୀରେ ଗୋଟିଏ କଥା ଅଛି, "बूंद बूंद से सागर बनता है", ଅର୍ଥାତ୍ ବୁନ୍ଦା ବୁନ୍ଦା ପାଣିକୁ ନେଇ ସାଗର ସୃଷ୍ଟି ହୁଏ। କଥାର ମର୍ମଟି ଅତି ସୁନ୍ଦର ପ୍ରତିପାଦିତ ହୋଇଛି ଓଡ଼ିଆ ଯୁବକ ଅମୃତ ପ୍ରଧାନଙ୍କ କ୍ଷେତ୍ରରେ। 24 ବର୍ଷର ଅମୃତ ପ୍ରଧାନ ଏବେ ଚେନ୍ନାଇ ହସ୍ପିଟାଲରେ, ଚେନ୍ନାଇର ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କୁ ଭୁବନେଶ୍ୱରରୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଚେନ୍ନାଇ ନିଆଯାଇଛି। କରୋନାରେ ଆକ୍ରାନ୍ତ ହେବା ପରେ ସେ ଅତି ଗୁରୁତର ଅଛନ୍ତି। ସାଧାରଣ ଘରର ପିଲା ହେଉଛନ୍ତି ଅମୃତ। ବ୍ୟୟବହୁଳ ଚିକିତ୍ସା ପାଇଁ ସେ ସକ୍ଷମ ହେଲେ କେମିତି? ଏହାର ଉତ୍ତରଟି ହେଲା କ୍ରାଉଡ୍ ଫଣ୍ଡିଂ। ଇଣ୍ଟରନେଟ୍ ଜରିଆରେ ସର୍ବସାଧାରଣଙ୍କ ସହାୟତାରେ ଅମୃତଙ୍କର ପରିବାର ଏବଂ ସାଙ୍ଗସାଥୀ ତାଙ୍କ ଚିକିତ୍ସା କରିବାରେ ସମର୍ଥ ହେଉଛନ୍ତି। ଚେନ୍ନାଇରେ ଅମୃତଙ୍କର ପରବର୍ତ୍ତୀ ଚିକିତ୍ସା ପାଇଁ ଦରକାର ପ୍ରାୟ 1.5 କୋଟି ଟଙ୍କା। ଆଉ ବର୍ତ୍ତମାନ ସୁଦ୍ଧା କ୍ରାଉଡ୍ ଫଣ୍ଡିଂ ଜରିଆରେ 69 ଲକ୍ଷ ଟଙ୍କା ସଂଗ୍ରହ କରାଯାଇଛି। ପ୍ରାୟ 6000 ଲୋକ ଅମୃତଙ୍କ ଚିକିତ୍ସା ପାଇଁ ଟଙ୍କା ଦେଇଛନ୍ତି। ଏବେ ବି ଅମୃତଙ୍କ ପାଇଁ ଟଙ୍କା ଆସିବା ପ୍ରକ୍ରିୟା ଜାରି ରହିଛି। ଅନ୍ତର୍ଜାତୀୟ ସ୍ତରରେ ଫଣ୍ଡ ଯୋଗାଡ଼ କରୁଥିବା ସଂସ୍ଥା ମିଲାପ ଫାଉଣ୍ଡେସନ ସହ ଯୋଡ଼ି ହୋଇଥିଲେ ଅମୃତଙ୍କର ଭଉଣୀ ମନୀଷା। ଭାଇର ସ୍ୱାସ୍ଥ୍ୟ ବିଗିଡ଼ି ଯାଇଛି, ଆଉ ଚିକିତ୍ସାରେ ସହଯୋଗ କରିବା ପାଇଁ ମନୀଷା ଇଣ୍ଟରନେଟ୍ ଜରିଆରେ ଅପିଲ କରିଥିଲେ। ମନୀଷାଙ୍କ ଅପିଲ ପରେ ହଜାର ହଜାର ସଂଖ୍ୟାରେ ସାଧାରଣ ଲୋକ ସହଯୋଗର ହାତ ବଢ଼ାଇଥିଲେ। ଦେଶ ବିଦେଶରୁ ଅମୃତଙ୍କ ପାଇଁ ଆସିଥିଲା ସହାୟତା ରାଶି, ଆଉ ଏବେ ବି ଆସିବାରେ ଲାଗିଛି। ଦର୍ଶକ ବନ୍ଧୁ, ମନୀଷା ପ୍ରଧାନ ଆମ ସହିତ ଖୁବ୍ ଶୀଘ୍ର ଯୋଗ ଦେବେ ମୁଁ ଆଶା କରିବି। ଏଇଠି ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ସଙ୍କଟ ସବୁବେଳେ ସୁଯୋଗ ସୃଷ୍ଟି କରିଥାଏ। ଆମେ ଏଇ କିଛି ସମୟ ପୂର୍ବରୁ, ବ୍ରେକ୍ ପୂର୍ବରୁ +2 ପରୀକ୍ଷା କଥା ଚିନ୍ତା କରୁଥିଲେ। +2 ପରୀକ୍ଷା ପାରମ୍ପରିକ ଢଙ୍ଗରେ, ମାଟ୍ରିକ ପରୀକ୍ଷା ପାରମ୍ପରିକ ଢଙ୍ଗରେ ହେଇ ଆସୁଛି। କିନ୍ତୁ କରୋନା ସମୟରେ ଯେଉଁ ସଙ୍କଟ ତିଆରି ହେଲା, ତାହା ଆମକୁ ସୁଯୋଗ ଦେଉଛି ନୂଆ ଢଙ୍ଗରେ ଗୋଟିଏ ସମସ୍ୟାକୁ ଦେଖିବା ପାଇଁ। ସେମିତି କ୍ରାଉଡ୍ ଫଣ୍ଡିଂ ହେଉଛି ଗୋଟିଏ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥାକୁ ଆପଣେଇ ଆପଣ ସର୍ବସାଧାରଣରୁ ପଇସା ଉଠେଇ ପାରିବେ, ସାଧାରଣ ଲୋକଙ୍କ ଠାରୁ ପଇସା ଆଣିପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କର ବକ୍ତବ୍ୟଟି, ଆପଣଙ୍କର କଥାଟି ସେତିକି ପ୍ରଭାବଶାଳୀ ହେବା ଦରକାର। ଆପଣ ସାଧାରଣ ଲୋକଙ୍କୁ କନଭିନ୍ସ କରିବା ଦରକାର, ପ୍ରଭାବିତ କରିବା ଦରକାର ଯେ ଆପଣ ଏକ ବଡ଼ ଘଟଣା ପାଇଁ ଟଙ୍କା ଚାହୁଁଛନ୍ତି, ଗୋଟିଏ ବଡ଼ ସଙ୍କଟର ସମାଧାନ ପାଇଁ ରାସ୍ତା ଖୋଜୁଛନ୍ତି। ଦେଖନ୍ତୁ, କରୋନା ସମୟରେ ଅନେକଙ୍କର ମୃତ୍ୟୁ ହୋଇଛି, ଅନେକ ଲୋକ ଶଯ୍ୟାଶାୟୀ ଅଛନ୍ତି, ଅନେକ ଲୋକଙ୍କର ଅବସ୍ଥା ଖରାପ ହୋଇଯାଇଛି। ଏଥିପାଇଁ ଅନେକ ଟଙ୍କାର ମଧ୍ୟ ଆବଶ୍ୟକତା ପଡ଼ୁଛି। ମନୀଷା ପ୍ରଧାନ ଯିଏ ନିଜ ଭାଇ ପାଇଁ ଏ କାମ ଆରମ୍ଭ କରିଛନ୍ତି, ତାଇ ସିଏ ନିଶ୍ଚିତ ଭାବରେ ଏକ ନୂଆ ସୁଯୋଗକୁ ଆପଣେଉଛନ୍ତି। ଦର୍ଶକ ବନ୍ଧୁ, ମୁଁ ଏଇଠି କହି ରଖିବା ପାଇଁ ଚାହିଁବି, ଗୋଟିଏ ମଧ୍ୟବିତ୍ତ ପରିବାର କୋଟିଏ ଟଙ୍କା ବା 1.5 କୋଟି ଟଙ୍କା ଚିକିତ୍ସା ପାଇଁ ଯୋଗାଡ଼ କରିବା ନିଶ୍ଚିତ ଭାବରେ କଷ୍ଟସାଧ୍ୟ। କିନ୍ତୁ ଇଣ୍ଟରନେଟ୍ର ଯୁଗରେ ଆମେ ଏହି ସଙ୍କଟକୁ ଯୁଝିପାରିବା, ଏହି ସଙ୍କଟର ସମାଧାନ ପାଇଁ ରାସ୍ତା ଖୋଜିପାରିବା। ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ ଉପରେ ଆପଣ ଯେଉଁ ମିଲାପ କ୍ରାଉଡ୍ ଫଣ୍ଡିଂ ଆପ୍କୁ ଦେଖୁଛନ୍ତି, ଏ ହେଉଛି ଗୋଟିଏ ସୁଯୋଗ, ଯେତେବେଳେ ଆପଣ ବହୁ କ୍ଷେତ୍ରରେ ପଇସା ଆଣିପାରିବେ, ପୃଥିବୀର ସବୁ କୋଣ ଅନୁକୋଣରେ ଆପଣଙ୍କ ବାର୍ତ୍ତାକୁ ପହଞ୍ଚାଇ ଦେଇପାରିବେ ଏବଂ ଜଣେ ବ୍ୟକ୍ତିର ଜୀବନକୁ ରକ୍ଷା କରିବା ପାଇଁ, ଜଣେ 24 ବର୍ଷର ପିଲାଙ୍କର ଜୀବନକୁ ରକ୍ଷା କରିବା ପାଇଁ କିଭଳି କ୍ରାଉଡ୍ ଫଣ୍ଡିଂର ସୁଯୋଗ ନିଆଯାଉଛି, କିଭଳି ସାଧାରଣ ଲୋକ ଟଙ୍କା ପଠାଉଛନ୍ତି, ନିଶ୍ଚିନ୍ତ ଭାବରେ ଏ କାହାଣୀଟି ଆପଣଙ୍କୁ ଚମତ୍କୃତ କରିବ। ଯଦି ଆପଣ ଏଇଭଳି ଏକ ବଡ଼ କାମ ପାଇଁ ଟଙ୍କାର ଆବଶ୍ୟକତା କରୁଛନ୍ତି, ଆପଣ କ୍ରାଉଡ୍ ଫଣ୍ଡିଂ ଜରିଆରେ ଟଙ୍କା ଯୋଗାଡ଼ କରିପାରିବେ, କାହାର ଜୀବନ ବଞ୍ଚେଇ ପାରିବେ, କୌଣସି ଲୋକକୁ ସାହାଯ୍ୟ କରିପାରିବେ, କିଛି ଗୋଟିଏ ବଡ଼ ବଡ଼ ସଙ୍କଟର ସମାଧାନ ପାଇଁ ରାସ୍ତା ଖୋଜିପାରିବେ। ମନୀଷା ଆମ ସହିତ ସାମିଲ ହେଉଛନ୍ତି, ଅମୃତଙ୍କର ଭଉଣୀ। ମନୀଷା, ମୁଁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସୁଦ୍ଧା ଆପଣ କେତେ ଟଙ୍କା ପାଇସାରିଲେଣି ଏବଂ କି ପ୍ରକାର ମେସେଜ ଆପଣ ପାଉଛନ୍ତି, କି ପ୍ରକାର ବାର୍ତ୍ତା ଆପଣ ପାଉଛନ୍ତି? ହଁ, ଶୁଣିପାରୁଛନ୍ତି?
ଆଜ୍ଞା, ଶୁଣିପାରୁଛି।
ହଁ, ବର୍ତ୍ତମାନ ସୁଦ୍ଧା ମନୀଷା ଆପଣ କେତେ ଟଙ୍କା ଯୋଗାଡ଼ କରିପାରିଲେଣି କ୍ରାଉଡ୍ ଫଣ୍ଡିଂ ଜରିଆରେ?
ଆଜିର 70 କେତେ ହେଇଛି ସାର୍, 70 ଲାଖ ସମଥିଙ୍ଗ। ମୁଁ ବି ଏକ୍ଜାକ୍ଟ ଜାଣିନି, because ମୁଁ ଚେନ୍ନାଇ ଆଜି ହିଁ ପହଞ୍ଚିଲି, ଚେନ୍ନାଇ ହସ୍ପିଟାଲରେ, ଆପୋଲୋ ଚେନ୍ନାଇରେ, ତ ମୁଁ ସେଇ କାମରେ ବ୍ୟସ୍ତ ଥିଲି।
ଆପଣ ସେଇ କାମରେ ବ୍ୟସ୍ତ ଅଛନ୍ତି। ପାଖାପାଖି 70 ଲକ୍ଷ ଟଙ୍କା ଆପଣ ଯୋଗାଡ଼ କରିସାରିଲେଣି ମନୀଷା।
ଆଜ୍ଞା।
ଆପଣଙ୍କ ଭାଇ ଅମୃତଙ୍କର ସ୍ୱାସ୍ଥ୍ୟ କେମିତି ଅଛି?
ଆଜି ତାର ଡକ୍ଟର ବହୁତ ସାରା ମାନେ କଲଚର ରିପୋର୍ଟ, ବ୍ଲଡ ଟେଷ୍ଟ ସବୁ କରାହେଇଛି। ତାର ରେଜଲ୍ଟ ସବୁ କାଲି ଆସିବ ସାର୍। ତ ସକାଳ 10ଟାରେ ଡାକିଛନ୍ତି, ମୁଁ ଯିବି ଡକ୍ଟରଙ୍କ ସହିତ ଦେଖା ହେବା ପାଇଁ।
ମୁଁ ଜାଣିବା ପାଇଁ ଚାହିଁବି ମନୀଷା, ଏଇ କ୍ରାଉଡ ଫଣ୍ଡିଂର ଆଇଡ଼ିଆ ଆପଣ କେମିତି ପାଇଲେ? ବର୍ତ୍ତମାନ ସୁଦ୍ଧା ବୋଧହୁଏ ଏ ଉଦାହରଣ କମ୍ ରହିଛି ଯେ ଜଣଙ୍କର ଦେହ ଖରାପ ଅଛି, ସେ ହସ୍ପିଟାଲରେ ପଡ଼ିଛନ୍ତି, ପଇସା ଦିଅନ୍ତୁ। ଓଡ଼ିଶାରେ ଅନ୍ତତଃ ଏ କଥା ଏତେ ପ୍ରସାରିତ ହେଇନି। ଆପଣଙ୍କ ଭିତରେ ଏ ଆଇଡ଼ିଆ କେମିତି ଆସିଲା ମନୀଷା?
ଦେଖନ୍ତୁ ସାର୍, ଗୋଟେ ମିଡିଲ କ୍ଲାସ ଫ୍ୟାମିଲିରୁ ବିଲଙ୍ଗ କରୁଛି ମୁଁ। ତ ମାନେ ମୋ ବାବା ଜଣେ ବ୍ୟାଙ୍କ ଏମ୍ପ୍ଲୟ, ମମି ଜଣେ ପ୍ରାଇମେରୀ ସ୍କୁଲ ଟିଚର। ମୋର ଏବେ ହିଁ ବାହାଘର ସରିଛି। ତ ଏଣ୍ଡ ଭାଇର ବି ମାନେ ସେ ଜବ୍ ଛାଡ଼ିକି ୟୁପିଏସସି ର ପ୍ରିପାରେସନ କରୁଥିଲା। ତ ବର୍ତ୍ତମାନ ଆର୍ଥିକ କଣ୍ଡିସନ କେମିତି ଥିବ ଆପଣ ବୁଝୁଛନ୍ତି। ଆଉ ସେଇ ଟାଇମରେ ପୁରା ଘରର ସମସ୍ତେ ଗୋଟେ ପରେ ଗୋଟେ କୋଭିଡ ର ଆକ୍ରାନ୍ତ ହେଇ ଚାଲିଲେ। ଫାର୍ଷ୍ଟ ମମି କୋଭିଡ ପଜିଟିଭ ହେଲେ, ତାପରେ ବାବା ହେଲେ, ତାପରେ ମୋ ଭାଇ, ପୁଣି ମୁଁ ବି ହେଇଥିଲି। ତ ଏମିତିଆ କଣ୍ଡିସନରେ ସାର୍, ଯେତେବେଳେ ଆମେ ଜାଣିଲୁ କି ଭାଇର ଏତେ କଣ୍ଡିସନ ସିରିୟସ ହେଲାଣି, ଡକ୍ଟର୍ସ ମାନେ ରେକମେଣ୍ଡ କରୁଛନ୍ତି ଏକ୍ମୋ ଟ୍ରିଟମେଣ୍ଟ ଆଉ ପ୍ଲସ୍ ଲଙ୍ଗ ଟ୍ରାନ୍ସପ୍ଲାଣ୍ଟର ଫ୍ୟାସିଲିଟି, ତ ଆମେ ରିସର୍ଚ୍ଚ କଲୁ ତା ଉପରେ ବହୁତ କି ଏହାର ଖର୍ଚ୍ଚାନ୍ତ କେମିତି କଣ ରହିବ। ତ ଡକ୍ଟର ବି ସେଇ ଟାଇମରେ ବହୁତ କିଛି କହିଲେ, ଆପଣ ଖର୍ଚ୍ଚ ବିଷୟରେ ଟିକେ ଭାବି ଦିଅନ୍ତୁ, ଦେଖନ୍ତୁ। ତ ତାପରେ ଆମେ ଭାବିଲୁ ସାର୍, ଆମ ଘରର ବି ସବୁ ଜିନିଷ ଆମେ ଲଗେଇବା ପାଇଁ ରେଡି ଅଛୁ, ସବୁ କିଛି ଆମର ଆମ ପାଖେ ଯାହା ଅଛି। ତାପରେ ବି ଆମେ ପିଲାଟାକୁ କେମିତି ତାକୁ ନେଇକି ବାହାରକୁ ଆଣିବୁ? ତାପରେ ମୋର ସବୁ ଘରର ଭାଇ ବନ୍ଧୁ, ମୋର ସବୁ ଫ୍ୟାମିଲି ମେମ୍ବର୍ସ, ସବୁ ତାର ତା ସାଙ୍ଗମାନେ, ମୋ ସାଙ୍ଗମାନେ, ମାନେ ଆମର ସବୁ ଫ୍ୟାମିଲି ଫ୍ରେଣ୍ଡ ସମସ୍ତେ ଏଇଟା କହିଲେ କି ଆମେ ଯେତେ ପାରୁଛୁ ସାହାଯ୍ୟ କରିବୁ। ତ ଏଇଟା ଲୋକଙ୍କୁ ପହଞ୍ଚେଇବାକୁ ପଡିବ। ଲୋକଙ୍କୁ ଆମ ଷ୍ଟୋରି, ଆମର ଏଇ ଯୋଉ ମାନେ ଯୋଉ କଷ୍ଟଟା ଆମେ ଯୋଉ ଫେଜଟା ଆମେ ପାସ୍ କରୁଛୁ, ସେଇଟା ଲୋକ ଜାଣିଲେ ସେ ନିଶ୍ଚୟ ବୁଝିବେ। କିଛି ନହେଲେ ତା ପାଇଁ ପ୍ରାର୍ଥନା ତ କରିବେ, ସେଇଟା ତ ପହଞ୍ଚିବ।
ଏ ସମ୍ପର୍କରେ ପ୍ରଥମ ରେସ୍ପନ୍ସ ଆପଣଙ୍କର କୋଉଠୁ ଆପଣ ପାଇଥିଲେ? ଓଡ଼ିଶାର, ଭାରତ ନା ପୃଥିବୀରୁ?
ସାର୍, ଏମିତି ଏକ୍ଜାକ୍ଟ ମୁଁ କହିପାରିବିନି କୋଉଠୁ ପାଇଥିଲି, କିନ୍ତୁ ମୁଁ ଭାରତରୁ ବି ପାଉଛି, ମୁଁ ବାହାର ଦେଶ ଗୁଡାକରୁ, ବାହାର ମାନେ କଣ୍ଟ୍ରିଜ ମାନଙ୍କଠୁ ବି ପାଉଛି।
ଲୋକ କେତେ ଟଙ୍କା ଦଉଛନ୍ତି ମନୀଷା? ଏ ଯୋଉ ଟଙ୍କାର ପରିମାଣ କେତେ ରହିଛି? ବଡ଼ ଧରଣର ଟଙ୍କା ଆସୁଛି ନା ଅଳ୍ପ ଅଳ୍ପ ଟଙ୍କା ଆସୁଛି?
ସାର୍, ସବୁ ଧରଣର ଟଙ୍କା ଆସିଛି, ମାନେ ଗରିବରୁ ଧନୀ ଲୋକ ସବୁ ଦେଉଛନ୍ତି, because ଆମାଉଣ୍ଟରୁ ଆମେ ଜାଣିପାରୁଛୁ 10, 50, 25ରୁ 15,000 ବି ଲୋକ ଦଉଛନ୍ତି, 25,000 ବି ଦଉଛନ୍ତି, ଇଭେନ୍ ଡଲାର୍ସରେ ବି ଆସୁଛି ଆମ ପାଖକୁ।
ତ ଆପଣ ଭାବୁଛନ୍ତି କି ଆପଣଙ୍କର କେତେ ଟଙ୍କାର ଆବଶ୍ୟକତା ରହିଛି ମନୀଷା?
ସାର୍, ଦେଖିପାରୁଥିବେ ଆପଣ, ବର୍ତ୍ତମାନ ଆମେ ଯୋଉ ଫଣ୍ଡିଂ ମିଲାପରୁ ରେଜ୍ କରୁଛୁ, ଆମେ ଲୋଅର ଏଷ୍ଟିମେଟ ଧରିକି ଚାଲିଛୁ, ଯୋଉଟା କି 1.2 କ୍ରୋର। ଆପଣ ଯଦି କଷ୍ଟ ଏଷ୍ଟିମେସନ ଟିକେ ରିସର୍ଚ୍ଚ କରିକି ବି କାଢିବେ ଏକ୍ମୋ ଟ୍ରିଟମେଣ୍ଟର, ଲଙ୍ଗ ଟ୍ରାନ୍ସପ୍ଲାଣ୍ଟର, that is the bare minimum cost. ତା ଉପରୁ ହିଁ ଖର୍ଚ୍ଚ ହବ ସାର୍, ତାଠୁ କମ ଖର୍ଚ୍ଚ ହୁଏନି।
ତ ଆପଣ ଭାବୁଛନ୍ତି ମନୀଷା, କ୍ରାଉଡ ଫଣ୍ଡିଂ ଜରିଆରେ ଆପଣ ଏତେ ଟଙ୍କା ଯୋଗାଡ଼ କରିପାରିବେ?
ନିଶ୍ଚୟ। ଯୋଉ ରେଟରେ ଲୋକମାନେ ଆମକୁ ସାହାଯ୍ୟ କରୁଛନ୍ତି, ଯୋଉ ରେଟରେ ଲୋକମାନେ ଆମ ପାଇଁ ପ୍ରାର୍ଥନା କରୁଛନ୍ତି, ମୁଁ ଆଶା ରଖୁଛି, ମୁଁ ଭାବୁଛି କି ଆମେ ନିଶ୍ଚୟ ସେଇଟା ବହୁତ ଶୀଘ୍ର ପାଇପାରିବୁ, ଯଦି ଲୋକ ଆହୁରି ସାହାଯ୍ୟ କରିବେ। ଲୋକଙ୍କ ପାଖକୁ ଯେତେ ନ୍ୟୁଜଟା ପହଞ୍ଚି ପାରିବ, ଲୋକ ଯେତେ ଜାଣିପାରିବେ ଅମୃତ କିଏ, କଣ ସିଏ ପାସ୍ କରୁଛି, କୋଉ ଫେଜରୁ ସେ ମାନେ
ମନୀଷାଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେ ଆମକୁ କହୁଥିଲେ ପୁରା କାହାଣୀ। ଏ କାହାଣୀଟି ଥିଲା ଏମିତି ଯେ ବର୍ତ୍ତମାନ ଯେତେବେଳେ ତାଙ୍କ ପାଖରେ ଖବର ପହଞ୍ଚିଲା ଯେ ତାଙ୍କ ଭାଇ ଗୁରୁତର ଭାବରେ ଅସୁସ୍ଥ ଏବଂ ଏଥିପାଇଁ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଆବଶ୍ୟକତା ରହିଛି, ଯେଉଁ ଟଙ୍କା ଖର୍ଚ୍ଚ କରିବା ପାଇଁ ତାଙ୍କ ପରିବାର ସମର୍ଥ ନୁହେଁ, ଏବଂ ସେ କ୍ଷେତ୍ରରେ ତାଙ୍କ ମୁଣ୍ଡରେ ଗୋଟିଏ ଚିନ୍ତା ଆସିଲା ଯେ ମିଲାପ ଆପ୍ର ସହଯୋଗରେ ସେ କ୍ରାଉଡ ଫଣ୍ଡିଂକୁ ଗଲେ, ଅର୍ଥାତ୍ ସାଧାରଣ ଲୋକଙ୍କୁ ନିବେଦନ କଲେ ଯେ ମୋ ଭାଇ ଅସୁସ୍ଥ ଅଛନ୍ତି, ଗୁରୁତର ଅଛନ୍ତି। ଆଉ ଏହା ପରବର୍ତ୍ତୀ ସମୟରେ ଆପଣ ଦେଖୁଛନ୍ତି କିଭଳି ସହାୟତାର ସୁଅ ଛୁଟୁଛି। ମନୀଷା, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ପୁରା ପରିବାର କିଭଳି କୋଭିଡ଼ରେ ପ୍ରଭାବିତ ହେଲେ, ସେ କାହାଣୀ ଟିକେ ଦର୍ଶକମାନଙ୍କୁ କହିବେ କି?
ଆଜ୍ଞା ସାର୍, ଫାର୍ଷ୍ଟ ମମିଙ୍କ ଦେହ ବହୁତ ଖରାପ ଥିଲା। ତ ସେ ଯେତେବେଳେ RTPCR test କରିବା ପାଇଁ ଗଲୁ, ଜଣା ପଡ଼ିଲା ସେ ନେଗେଟିଭ, ସରି, ସେ ପଜିଟିଭ ବାହାରିଲେ। ତ ସାଙ୍ଗେ ସାଙ୍ଗେ ଫାର୍ଷ୍ଟରେ ତାଙ୍କୁ କଳିଙ୍ଗ ହସ୍ପିଟାଲରେ ଆଡମିଟ୍ କରାହେଇଥିଲା। ପୁଣି କଳିଙ୍ଗରୁ ଏମ୍ସକୁ ଆମେ ଚେଞ୍ଜ କଲୁ। ଏମ୍ସରେ ମମି ଆଡମିଟ୍ ହବାର ଜଷ୍ଟ କିଛି ଦିନ, ମାନେ 3-4 ଦିନ ହେଇଥିବ, ବାବାଙ୍କର କିଛି ସିମ୍ପଟମ୍ସ ଦେଖିବା ଷ୍ଟାର୍ଟ କଲା। ବାବା ବ୍ରହ୍ମପୁରରେ ଥିଲେ, ଆମେ ଏଇଠି ମମି ପାଖେ ମୁଁ ଆଉ ମୋ ଭାଇ ଥିଲୁ। ତ ସାଙ୍ଗେ ସାଙ୍ଗେ ବାବାଙ୍କୁ ନେଇକି ଆସିଲୁ ଭୁବନେଶ୍ୱର। ତାପରେ ବାବାଙ୍କୁ ବି ଏମ୍ସରେ ଭୁବନେଶ୍ୱରରେ ଆଡମିଟ୍ କରାହେଲା। ସେ ଟାଇମରେ ପୁରା ଟାଇମ ମୁଁ ଆଉ ମୋ ଭାଇ, ମାନେ ବହୁତ ମୋ ଭାଇ କରିଛି ମୋ ବାପା ମାଙ୍କ ପାଇଁ। ସେଇ ସବୁ କଲା ଟାଇମରେ ହିଁ ତାର ବହୁତ ଏଫେକ୍ଟ ହେଇଗଲା ସେ କୋଭିଡଟା। ତ ସେଇଥିପାଇଁ ଆମେ ଦି ଜଣ ବି ପଜିଟିଭ ଥିଲୁ, ମୁଁ ଆଉ ମୋ ଭାଇ, କିନ୍ତୁ ବହୁତ ଅଧିକା ଏଫେକ୍ଟ ତାକୁ ହେଇଗଲା, because ସେ ବହୁତ ବାପା ମାଙ୍କର ଏତେ ସାହାଯ୍ୟ କରିଛି ସାର୍, ସେଇଥିପାଇଁ ବୋଧେ ସେ ଆଜି ବି ଯାଇ ବହୁତ ଫାଇଟ୍ କରୁଛି।
ତ ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ବାପା ମା କ'ଣ କରନ୍ତି?
ମୋ ବାବା ଗୋଟେ ରିଟାୟାର୍ଡ ବ୍ୟାଙ୍କ ଏମ୍ପ୍ଲୟ ଆଉ ମୋ ମମି ଗୋଟେ ପ୍ରାଇମେରୀ ସ୍କୁଲ ଟିଚର।
ତ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଅନେକ ବ୍ୟକ୍ତି କୋଭିଡରେ ପ୍ରଭାବିତ ହେଉଛନ୍ତି ଏବଂ ବ୍ୟୟବହୁଳ ଚିକିତ୍ସାକୁ ମଧ୍ୟ ଯାଉଛନ୍ତି। ତ ମୁଁ ଜାଣିବା ପାଇଁ ଚାହିଁବି, ଏଥିରେ କ'ଣ କରାଗଲେ ଅମୃତଙ୍କ ପୁରାପୁରି ସୁସ୍ଥ ହୋଇପାରିବେ? ଏ ସମ୍ପର୍କରେ ଡାକ୍ତରଙ୍କ ପରାମର୍ଶ କ'ଣ ଆପଣଙ୍କ ପାଇଁ ରହିଛି?
ସାର୍, ଏ ଟ୍ରିଟମେଣ୍ଟଟା ଏମିତି ମାନେ ଏଥିରେ ବହୁତ ପ୍ଲସ୍ ଅଛି, ମାଇନସେସ୍ ବି ଅଛି। ତ ଏମିତିରେ କୋଉ ଡକ୍ଟର ବି ଆମକୁ କିଛି ପ୍ରମିସ୍ କରୁନାହାନ୍ତି। ତ ସେ ଖାଲି କହୁଛନ୍ତି କି ତମେ ମାନେ ଟ୍ରିଟମେଣ୍ଟ ଆମେ କରିଚାଲିଥିବୁ, ପ୍ଲସ୍ ଆପଣ ମାନେ ଭଗବାନଙ୍କୁ ଡାକନ୍ତୁ, because ଏ ଟ୍ରିଟମେଣ୍ଟରେ ସକ୍ସେସଫୁଲ ରେଟ୍ସ ବି ଯେତେ ଭଲ ଅଛି, ସେମିତି ଅନସକ୍ସେସଫୁଲ ରେଟ୍ସ ବି ଅଛି। ତ ସେମିତି କିଛି କହିପାରିବୁନି ସାର୍ କି କେମିତି କ'ଣ। ତ ଆମେ ଯାହା ପାରୁଛୁ, ଆମେ ଆମ ବେଷ୍ଟ ଦଉଛୁ। ଆମେ ସର୍ଚ୍ଚ କରିଲୁ କେମିତି କ'ଣ କୋଉଠି ଯାଇପାରିବୁ ବାହାରକୁ, ଯଦି ଓଡ଼ିଶାରେ ଏଇ ଟ୍ରିଟମେଣ୍ଟଟା ହଉନି, ଆମେ ବାହାରକୁ କେମିତି ଯାଇପାରିବୁ ଅନ୍ୟ ଷ୍ଟେଟ୍ସକୁ। ତାପରେ କେମିତି ତାର ମାନେ ଯେମିତି ବାହାରକୁ ଯିବା ପାଇଁ ଏୟାର ଲିଫ୍ଟିଂ କରିବାକୁ ପଡିବ, ତ ପୁଣି ଏୟାର ଲିଫ୍ଟିଂର ଟିମ୍ସ ଦେଖିଲୁ କୋଉଟା ବହୁତ ଭଲ ଟିମ୍ ରହିବ। ଆମେ ସବୁ ବେଷ୍ଟ ଟ୍ରାଏ କଲୁ ସାର୍। ତା ଭିତରୁ ବହୁତ ଟାଇମ୍ ବି ଆମକୁ ଲାଗିଗଲା। ତାର ଭେଣ୍ଟିଲେଟରରେ ସେ 20 ଡେଜ୍ ହେଇଗଲା ତାର, ତାକୁ କୋଉଠି ହସ୍ପିଟାଲ ହିଁ ମିଳୁନଥିଲା, ଏକ୍ମୋ ବେଡ୍ ହିଁ କୋଉଠି ଆଭେଲେବଲ ନଥିଲା। ତ ଏମିତି ହେଇକି ବହୁତ କଷ୍ଟରେ ଆମକୁ ଆପୋଲୋ ଚେନ୍ନାଇ ମିଳିଛି ଆଣ୍ଡ ବର୍ତ୍ତମାନ ସେ ଆପୋଲୋ ଚେନ୍ନାଇରେ ଆଡମିଟ୍ ହେଇଛି। ତ ମୁଁ
ନିଶ୍ଚିତ ଭାବରେ ଇଏ ଗୋଟିଏ ଦୁଃଖଦାୟକ ଘଟଣା। ମନୀଷା କହୁଥିଲେ ତାଙ୍କ ଭାଇ ଅମୃତଙ୍କର କାହାଣୀ, କିଭଳି ସେ କୋଭିଡ଼ରେ ପ୍ରଭାବିତ ହେଲେ, କେଉଁଭଳି ପରିସ୍ଥିତିରେ ସେ ଅସୁସ୍ଥ ହେଲେ। ବାପା ମାଆଙ୍କ ପାଇଁ ପୁଅ ଯେତେବେଳେ ପୁରା ଦମରେ ଲାଗିଥିଲେ, ସେତିକି ବେଳେ ସେ କୋଭିଡ଼ ଦ୍ୱାରା ପ୍ରଭାବିତ ହେଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଦେହ ଅଧିକ ଖରାପ ହେଲା ଏବଂ ସେ ଭେଣ୍ଟିଲେଟରକୁ ଆସିଗଲେ। ଦର୍ଶକ ବନ୍ଧୁ, ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ ମନୀଷାଙ୍କ ପାଇଁ। ମନୀଷା, ଯେ ଯେଉଁ କ୍ରାଉଡ୍ ଫଣ୍ଡିଂ କଥା କୁହାଯାଉଛି, ଆପଣଙ୍କ ଭଳି ଅନେକ ଅଛନ୍ତି ଯେଉଁମାନେ ଏମିତି ସହାୟତା ଲୋଡ଼ୁଛନ୍ତି, ସହାୟତା ଖୋଜୁଛନ୍ତି। ତ ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ତାଙ୍କୁ ପରାମର୍ଶ କିଛି ରହିବ କି ସାଧାରଣ ଲୋକଙ୍କୁ, ସେ ରୋଗ ହେଉ ବା ଅନ୍ୟ କିଛି କାରଣ ହେଉ, ଯେଉଁମାନେ ଏଇଭଳି ଅର୍ଥର ଆବଶ୍ୟକତା କରୁଛନ୍ତି, କେମିତି ସେମାନେ ସହାୟତା ପାଇପାରିବେ କ୍ରାଉଡ୍ ଫଣ୍ଡିଂ ଜରିଆରେ, ଟିକେ ପରାମର୍ଶ ଦେବେ କି?
ଆଜ୍ଞା ସାର୍, ମତେ କ୍ରାଉଡ ଫଣ୍ଡିଂର ଏଇଥିପାଇଁ ଆଇଡିଆ ଥିଲା, because ମୁଁ ବି ସେ କ୍ରାଉଡ ଫଣ୍ଡିଂରେ ବହୁତ ଲୋକଙ୍କୁ ସାହାଯ୍ୟ କରିଥିଲି। ମୁଁ ବି ଏମିତି କାହା ଇମୋସନାଲ ଷ୍ଟୋରି ଦେଖିକି, କାହାର କଣ ମାନେ ଆର୍ଥିକ ଅବସ୍ଥା ଦେଖିକି ମୁଁ ବି ଯେତେ ପାରୁଥିଲି ମୁଁ ସାହାଯ୍ୟ କରିଛି ଲୋକଙ୍କୁ। ତ ମୁଁ ସେଇଥିପାଇଁ ମୁଁ ମୋ ଟାଇମ ଯେତେବେଳେ ଆସିଲା, ମୋ ଫ୍ୟାମିଲି ଯେବେ ଏମିତି କଣ୍ଡିସନରେ ଆସିଲା, ମୁଁ ଚାହିଁଲି କି ମୁଁ ବି ମୋ ଭାଇର ଯାହା ସେ କଣ୍ଡିସନ ପାସ୍ ଅନ୍ କରୁଛି, ସେ ଯୋଉ କଣ୍ଡିସନରୁ ଗୋ ଥ୍ରୁ କରୁଛି, ସେଇଟା ଲୋକଙ୍କ ସାମ୍ନାରେ ସେଇଟା ରଖିଲେ ଲୋକ ଜାଣିଲେ, ଲୋକ ନ ଜାଣିଲେ ହିଁ ତ ସେ ତାକୁ ସାହାଯ୍ୟ କରିପାରିବେ। ତ ସେଇଥିପାଇଁ ସାର୍ ମୁଁ ଏଇଟା ଚାହିଁବି କି ମାନେ ମୁଁ ଏଇଟା ଗୋଟେ ସଜେସନ ଦେଇପାରିବି ଲୋକଙ୍କୁ କି ଦେଖନ୍ତୁ, ଏଇ ଟାଇମରେ ଏଇ ଯୋଉ ମାନେ 2021 ଯୁଗକୁ ଆମେ ପହଞ୍ଚି ସାରିଲେଣି, ସୋସିଆଲ ମିଡିଆ ଜରିଆରେ, ସୋସିଆଲ ମିଡିଆ ବହୁତ ହେଲ୍ପ କରେ ଲୋକଙ୍କ ଥ୍ରୁ ପହଞ୍ଚିବା ପାଇଁ। ତ ଧରି ଦିଅନ୍ତୁ ଆପଣ ଟ୍ୱିଟର ହଉ, ଫେସବୁକ୍ ହଉ, ଲିଙ୍କଡଇନ୍ ହଉ, ଇନଷ୍ଟାଗ୍ରାମ ହଉ, ଏଇ ସବୁ ଥ୍ରୁରେ ସେ ପହଞ୍ଚି ପାରିବେ ଲୋକଙ୍କ ଥ୍ରୁ। ବଟ୍ ଲୋକ ଏଇଟା ଭରସା କରିବେନି। ତ ସେଥିପାଇଁ ଆପଣଙ୍କୁ ମିଲାପରେ ସବୁ ଭ୍ୟାଲିଡ ଡକ୍ୟୁମେଣ୍ଟ ଦେଇକି, ସବୁ ଭ୍ୟାଲିଡ ର ରିଜନ୍ସ ଦେଇକି, ସବୁ ମାନେ ଯାହା ଖର୍ଚ୍ଚ ହଉଛି ଦେଖେଇକି, ସେଇ ଥ୍ରୁରେ ଆପଣ ଲୋକଙ୍କ ପାଖକୁ ପହଞ୍ଚି ପାରିବେ। ତ ସେଇଠି ଯାହା ଲିଙ୍କ ଅଛି, ଆପଣ ସେଇ ଲିଙ୍କରେ ସେମାନେ ଡାଇରେକ୍ଟ ପେମେଣ୍ଟ କରିପାରିବେ। ତ ଯୋଉ ଜଣାଶୁଣା ଲୋକ ଅଛନ୍ତି, ସେ ମତେ ଡାଇରେକ୍ଟ ପଠାନ୍ତି, ଆଉ ଯିଏ ଜାଣିନାହାନ୍ତି କିନ୍ତୁ ସାହାଯ୍ୟ କରିବା ପାଇଁ ଚାହାନ୍ତି, ସେ ମିଲାପର ଲିଙ୍କରେ ଯାଇକି ସେ ଆମକୁ ସାହାଯ୍ୟ କରୁଛନ୍ତି।
ତ କୋଉ କୋଉ କ୍ଷେତ୍ରରେ ମନୀଷା କ୍ରାଉଡ ଫଣ୍ଡିଂ କରାଯାଇ ପାରିବ?
କ୍ରାଉଡ ଫଣ୍ଡିଂ ସାର୍, ବେସିକଲି ଯେତେବେଳେ ବି ଆର୍ଥିକ ଅବସ୍ଥା କାହାର ଖରାପ ଅଛି, ସେ ସେଇ ଟାଇମରେ କ୍ରାଉଡ ଫଣ୍ଡିଂ କରନ୍ତି। ମୋଷ୍ଟଲି ହେଲ୍ଥ କଣ୍ଡିସନ୍ସରେ ହିଁ କରନ୍ତି ସାର୍।
ହେଲ୍ଥ କଣ୍ଡିସନରେ?
ଆଜ୍ଞା।
ତ ଆପଣଙ୍କ ଜାଣିବାରେ ଅନ୍ୟ କେଉଁମାନେ ସାହାଯ୍ୟ ପାଇଛନ୍ତି, ତାଙ୍କର ଉଦାହରଣ ଟିକେ ଆପଣ ଦେଇପାରିବେ କି?
ସାର୍, ଏମିତି ମାନେ ଏକ୍ଜାକ୍ଟଲି ମୁଁ ମାନେ ମୋ ଫ୍ୟାମିଲି ଭିତରୁ କି ଫ୍ରେଣ୍ଡ ସର୍କଲରୁ ଜଣାଶୁଣା ଲୋକଙ୍କୁ ତ କରିନି ମୁଁ। ଅଜଣା ଲୋକର ଏମିତି ଯେତେବେଳେ ବି ଆସେ କିଛି ଗୋଟେ ଆଡ୍ ଭଳିଆ, ମିଲାପର ଆସିଯାଏ, ଇମ୍ପାକ୍ଟ ଗୁରୁର ଆସିଯାଏ, କୋଉଠୁ ବି ଏମିତି ସବୁ କମ୍ପାନିଜ ଗୁଡା ଥାଆନ୍ତି, ଅର୍ଗାନାଇଜେସନ ଗୁଡା, ଏନଜିଓ ଗୁଡାକ, ସେମାନଙ୍କ ଯେତେବେଳେ ଲିଙ୍କ ଆସିଯାଏ ସାର୍, ଗୋଟେ ଇମୋସନାଲ ଭିଡିଓ ଚାଲିଥାଏ କି ସେମାନଙ୍କ କାହାଣୀ ମେନସନ ଥାଏ, ମୁଁ ଦେଖେ, ମୁଁ ସେଇଟା ସହିପାରେନି। ତ ମୁଁ ଯେତେ ପାରେ ମୁଁ ସେତେବେଳେ ମୁଁ କରିଦିଏ। ମାନେ ଏମିତି ବି ହେଇଛି ସାର୍, ଯୋଉ ଟାଇମରେ ମୋ ବାବା ମମି ହସ୍ପିଟାଲରେ ବି ପଡିଥିଲେ, ଏମ୍ସ ଭୁବନେଶ୍ୱରରେ ସେ ଆଡମିଟ୍ ଥିଲେ, ସେଇ ଟାଇମରେ ବି ଏମିତି।
ହଁ, ଏମିତି ଅନେକ ଘଟଣା ଘଟିଛି ଯେଉଁଥିରେ ଆପଣ ନିଜେ ସାହାଯ୍ୟ କରିଛନ୍ତି। ଆଉ ଏବେ କ୍ରାଉଡ୍ ଫଣ୍ଡିଂ ଜରିଆରେ ନିଜ ଭାଇଙ୍କୁ ବଞ୍ଚାଇବା ପାଇଁ ମନୀଷା ଚେଷ୍ଟା କରୁଛନ୍ତି। ଆଶା କରିବା ଅମୃତ ଭଲ ହେଇଯିବେ ଏବଂ ମନୀଷାଙ୍କର ଏଇ ଆପ୍ରାଣ ଉଦ୍ୟମ ଫଳବତୀ ହେବ।